ଭିଜିଲାନ୍ସ କବ୍ଜାରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ବରିଷ୍ଠ କିରାଣୀ ମନୋଜ କୁମାର ପ୍ରଧାନ। କେଶରାପଲ୍ଲୀ ୟୁପି ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ନବଘନ ଗୌଡ଼ଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏହା ସହିତ ଏକା ସାଙ୍ଗରେ ମନୋଜଙ୍କ ବାଣୀବିହାରସ୍ଥିତ ଭଡ଼ା ଘର, ଶ୍ୱଶୁରଙ୍କ ଘର ଓ କାର୍ଯ୍ୟାଳୟରେ ଏକ 10 ଜଣିଆ ଭିଜିଲାନ୍ସ ଟିମ୍ର ଚଢ଼ାଉ। ସୂଚନା ମୁତାବକ, ଅବସରପ୍ରାପ୍ତ ଶିକ୍ଷକ ନବଘନ ଗୌଡ଼ଙ୍କ 30 ବର୍ଷିଆ ବେନିଫିଟ୍ ସାର୍ଟିଫିକେଟ୍ କରାଇ ଦେବା ପାଇଁ କିରାଣୀ 5000 ଟଙ୍କା ଦାବି କରିଥିଲେ। ଆଜି ବସ୍ଷ୍ଟାଣ୍ଡଠାରେ ଅବସରପ୍ରାପ୍ତ ଶିକ୍ଷକଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ଜଗି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ଭିଜିଲାନ୍ସ ଡିଏସ୍ପି ଶରତ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଏହି ଚଢ଼ାଉ ବେଳେ କିରାଣୀ ମନୋଜଙ୍କ ବାସଭବନରୁ ନଗଦ 1 ଲକ୍ଷ ଟଙ୍କା ସହିତ କିଛି ସୁନା ଅଳଙ୍କାର ଠାବ ହୋଇଥିବାର ସୂଚନା ମିଳିଛି। ତଦନ୍ତ ପରେ କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି କିରାଣୀ ମନୋଜ କୁମାର ପ୍ରଧାନଙ୍କଠାରୁ ଠାବ ହେଲା, ତାର ସବିଶେଷ ସୂଚନା ମିଳିପାରିବା ନେଇ ଭିଜିଲାନ୍ସ ଅଧିକାରୀ କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।